କିଣା ହେଇଛ, ସେ ତୁମକୁ କିଣିଛନ୍ତି, ତାଙ୍କ ରକ୍ତରେ କିଣିଛନ୍ତି। ହାଲେଲୁୟା। ଗୋଟେ ସୋରୁମରେ ଯାଇକି ଗୋଟେ ବାଇକ୍ କିଣିକି ଆସିବା, ସେ ବାଇକ୍ କିଣିକି ଆସିଲା ପରେ କିଣିକି ଆମେ ବାହାରକୁ ଆଣିଲୁ, ଆମ ଘର ପାଖକୁ ଆଣିଲା ପରେ ସୋରୁମ୍ ବାଲା ଆସିକି ବାଇକ୍ ଉପରେ ଲିଡରସିପ୍ କରିବ କି? ଏ ମୋ ବାଇକ୍ଟା ଜାଗ୍ରତ ବୋଲି କହିବ କି? କାହିଁକି? ଆମେ ମୂଲ୍ୟ ଦେଇକି କିଣିଛୁ, ମୂଲ୍ୟ ଦେଇକି କିଣିକି ଆସିଛୁ। ସେଥିପାଇଁ ଆଉ ଅଧିକାର କାହାର ନାହିଁ, ଯିଏ କିଣିଛି ତାର ଏକା ଅଧିକାର। ହାଲେଲୁୟା। ସେଥିପାଇଁ ଏବେ ଆମକୁ ପ୍ରଭୁ ଯୀଶୁ ମୂଲ୍ୟ ଦେଇକି କିଣିଛନ୍ତି, ତାଙ୍କ ରକ୍ତ ମୂଲ୍ୟ ଦେଇକି କିଣିଛନ୍ତି। ସେଥିପାଇଁ ଏବେ ଅଧିକାର କାହାର? ଆମର ନାହିଁ ଅଧିକାର, ନହେଲେ ଆମ ସାଙ୍ଗମାନଙ୍କର ନାହିଁ ଅଧିକାର, ନହେଲେ ଆମର ମା ବାପାର ନାହିଁ ଆମ ଉପରେ ଅଧିକାର। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ଅଧିକାର ଅଛି ଆମ ଉପରେ। ସେ ଆମକୁ ଯାହା କହିବେ ତାହା କରିବାକୁ ହେବ। ସେ ଆମକୁ କେମିତି ବଞ୍ଚିବା ପାଇଁ କହୁଛନ୍ତି ସେମିତି କରିବାକୁ ହେବ, କାରଣ ସେ ନିଜ ରକ୍ତ ଦେଇ ସେ ଆମମାନଙ୍କୁ କିଣିଛନ୍ତି, ନିଜ ରକ୍ତ ଦେଇ।